ବଢ଼ିଆ ଲାଗୁଛି ଖାଇବା ପାଇଁ। ଦେଖିପାରୁଥିବେ ମାଛ, ଏଇଟା ମାଛ ଟମାଟୋ ଦିଆ ହେଇକି ବସା ହେଇଛି। ଏଇଟା ଭଜା ମାଛ।
Welcome to my new vlog video. ଆଜିର ଭିଡ଼ିଓ ଆପଣମାନେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, କାଲି ତ ଅଗଷ୍ଟ 15 ଗଲା, ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ କାଲି ମୋ ସାନ ଭାଇ, ମୁଁ ଥିଲିନି, ଗୋଟେ କାମରେ ଥିଲି ବୋଲି ଆଉ ବ୍ଲଗ୍ ବି କରିହେଲାନି। ଆଉ ମୋ ସାନ ଭାଇ ବ୍ଲଗ୍ କରିଛି କିଛି, ଆମ ସ୍କୁଲ ଯେଉଁ ଘର ପାଖରେ ସ୍କୁଲ ଅଛି, ସେ ସ୍କୁଲରେ କିଛି ବ୍ଲଗ୍ କରିଛି ଅଗଷ୍ଟ 15 ଯୁଗେ। ଆଉ ଚାଲନ୍ତୁ, ସେଇଟା ମାନେ ଦେଖେଇବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଠି ଆମେ ଯାଉଛୁ ଏବେ କ'ଣ ମାଛ ଆଣିବା ପାଇଁ। ଚାଲନ୍ତୁ ଯିବା, ମାଛ ଆଣିବା। ମାଛ ଆଣିକି ତାକୁ ଫ୍ରାଏ କରିବା, କେମିତି କ'ଣ ରୋଷେଇ କରିବା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ବର୍ଷା ବି ହେଉଛି ଆଜି।
महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की।
ଗେଣ୍ଡୁଲୁ ଆଇଲା। ଆଜି କ'ଣ କହିବେ ସ୍ୱାଧୀନତା ଦିବସରେ?
ଆଜି ଛୋଟ ଛୋଟ ପିଲାଙ୍କୁ ଦେଖିକି ପୁରୁଣା ସ୍ମୃତି ମନେ ରହୁଛି, ଯେବେ ଆମେ ସ୍କୁଲରେ ପଢ଼ୁଥିଲେ।
ତ ବର୍ଷା ଦେଖିପାରୁଥିବେ, ବିଲ ସବୁ ମାନେ ଏତେ ପାଣି ହେଇକି 2 ଦିନ ହେଲା ଭଲ ବର୍ଷା ହେଉଛି। ଯାଉ, ଭଗବାନଙ୍କ ଦୟାରୁ ବର୍ଷାଟେ ହେବା ନିହାତି ଦରକାର, କାହିଁକିନା ବର୍ଷା ନହେଲେ ଆଉ ସବୁ ବିଲ ବାଡ଼ି ସବୁ ଶୁଖିଯିବ ନା, ଆଉ ଚାଷ କେହି କରିପାରିବେନି। ସେଥିପାଇଁ ଭଗବାନ ବି ସମସ୍ତଙ୍କୁ ଚାହୁଁଛନ୍ତି। ଦେଖନ୍ତୁ, ପୁରା ଏପଟରେ ସବୁ ବିଲ ସବୁ ରୁଆ ସରିଲାଣି, ତଳା ରୁଆ ସରିଲାଣି। ଆମେ ଯାଉଛୁ ଏବେ ଆଣିବା ପାଇଁ। ବର୍ଷା ବି ହେଉଛି ଆଜି, ରାତି 3ଟା କତିରୁ ବର୍ଷା ହେଲା। ଚାଲନ୍ତୁ ଯିବା, ଦେଖିବା ମାଛ କ'ଣ କ'ଣ ଅଛି କ'ଣ ନାହିଁ, ବାଲି ଯିବା ଦେଖିବା। ମାଛ ମାର୍କେଟ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ମାଛ କିଣିବା ଆଉ ମାଛ କିଣିକି ଘରକୁ ନେଇକି ଯିବା। ଚାଲନ୍ତୁ, ଦେଖନ୍ତୁ ମାଛ କ'ଣ କ'ଣ ସବୁ। ଖଣ୍ଡା ମାଛ, ପ୍ଲେଟ୍ ନାହିଁ। ଏଇଟା ପହଣା ମାଛ କେଳା ହେଉଛି। ପାମ୍ପଲେଟ୍ ମାଛ ନାହିଁ, ପାମ୍ପଲେଟ୍ ମାଛ। ତ ମାଛ ବର୍ତ୍ତମାନ କେଳା ହେଲା। ତ ମାଛ ନେଇକି ପଳେଇ ଆଇଲା। ଆଉ ଯିବା ରାନ୍ଧିବା, ରାନ୍ଧିକି ଖାଇବା। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ କ'ଣ କ'ଣ ନାହିଁ। ଆପଣ ବ୍ଲଗ୍ଟା ଭଲସେ ଦେଖନ୍ତୁ, କ'ଣ ହେବ କ'ଣ ନାହିଁ ଦେଖିବା। ତ ରୋଲ୍ ଖାଇବା। ଭଲ କମ୍ପାନୀ। ପକୋଡ଼ା ବି କଟା ହେଲା। ତାୱା ଗରମ ହେବ, ସେଠି ପଡ଼ିବ, ତାପରେ ଖାଇବା ଆଉ ରୋଲ୍। ରୋଲ୍ ଆସିଗଲା, ରୋଲ୍ ଖିଆ ହେବ। ଆଉ ବଢ଼ିଆ ଲାଗୁଛି, ଆପଣମାନେ ଖାଆନ୍ତୁ, ଖୁସି ହୁଅନ୍ତୁ। ମସ୍ତ କ୍ୱାଲିଟି ଭଲ। ଯାରେ କହିବି, ରୋଲ୍ର କ୍ୱାଲିଟି ଭଲ, ସବୁ ଭଲ।
କ୍ୱାଣ୍ଟିଟି ଭଲ।
କ୍ୱାଣ୍ଟିଟି ବି ଭଲ।
20 ଟଙ୍କା।
20 ଟଙ୍କା ନୁହେଁ, 50 ଟଙ୍କା। ଦେଖନ୍ତୁ, ଚୋପା ଛଡ଼େଇ ଖାଇବେ, ଟଣ୍ଟର ନାଗିବାର ସମ୍ଭବ। ଏବେ ଘରକୁ ବାହାରିଲୁ ଯିବା ପାଇଁ। ଚାଲନ୍ତୁ ଯିବା ଘରକୁ, ଯାଇ ମାଛ ଫାଛ ଭାଜିକି ଭାତ ଖାଇବା। ଭୋକ ବି ଲାଗିଲାଣି। ରୋଲ୍ ଖାଇକି ଗୋଟେ ରୋଲ୍ ଖାଇଲେ କ'ଣ ହେବ, କିନ୍ତୁ ଭାତ ନ ଖାଇଲେ ଶାନ୍ତି ନାହିଁ। ଯିବା, ଜେଜେର ମୋର ବସିକି ଆମେ ଯାଉଛୁ ଭାତ ଖାଇବା। ଚାଲନ୍ତୁ ଯିବା ଘରକୁ।
ଫ୍ୟାନ୍ସ ମାନେ ଦେଖ।
କେତେ ସୁନ୍ଦର କ୍ଲାଉଡ୍ ଲାଗୁଛି, ଭଲ ସୁନ୍ଦର କ୍ଲାଉଡ୍ଟେ ବି ହେଇଛି ଆଜି। ପୁରା ବର୍ଷା ପାଗ, ମସ୍ତ ପାଗ ଦେଇଛି। ଏଇ ପାଗକୁ ଖାଲି ମାଛ ଆଉ ସୋରିଷ ବାଟଣା ମାଛ। ବାଟରେ ଆସୁ ଆସୁ ମାମୁଁ ଦେଖା ହେଲା। ଆଉ ଦେଖିପାରୁଥିବେ, ସେଇଠି ମାମୁଁ ସେପଟରେ ଅଛନ୍ତି, ଏଇପଟରେ ଏଇ ଯାଉଛି ମାମୁଁ। ମାମୁଁ ଏଇ ତାଙ୍କ ମାମୁଁ ଘର ବିଲ ହେଉଛି ଟୋଟାଲ ଏଇଟା, ଟୋଟାଲ ଏଇଟା ନେଇକି ସେତେ ପର୍ଯ୍ୟନ୍ତ। ଆଉ ମାମୁଁ ଏଇ ତଳା ଉପାଡ଼ୁଛି ସେଇଠି, ଦେଖିପାରୁଥିବେ, ସେଇଠି ତଳା ଉପାଡ଼ୁଛି ମାମୁଁ। ଏ ମାମୁଁ ଯାଉଛି ତଳା ଉପାଡ଼ତେ। ଚାଲନ୍ତୁ ଯିବା ଘରକୁ। ଆଉ କାମରେ ଘର, ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ମାଛ ଭାଜିକି ଖାଇବା। ମୁଁ ଆଜି ମାଛ ଭାଜିମି ବୋଲିକି କେତେଟା ଟାଇମ୍ ହେଲାଣି? 12:28 ହେଲାଣି। ମୁଁ କହିଲି ମା ସାମାନ୍ୟ ମାଛ ଭାଜିବା ନେଇକି ଚାଲନ୍ତୁ। ଘରେ ଆସି ପହଞ୍ଚିଗଲି ମାଛ ନେଇ। ଦେଖିପାରୁଥିବେ, ମାଛ ଏଠି ରହିଛି। ଘରେ ଆସି ପହଞ୍ଚିଗଲି। ଆଉ ଚାଲନ୍ତୁ ରୋଷେଇ କରିବା। ରୋଷେଇ କରିକି ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ରୋଷେଇ କରିବା। ତ ଏବେ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ, ମାନେ ମାଛ ଆଣି ଭାଜି ଆଉ ରୋଷେଇ କରି ନେଇକି ଆଇଲି ଖାଇବା ପାଇଁ। ଦେଖିପାରୁଥିବେ ମାଛ, ଏଇଟା ମାଛ ୟାକୁ ଟମାଟୋ ଦିଆ ହେଇକି ବସା ହେଇଛି। ଏଇଟା ଭଜା ମାଛ, ଆଉ ଏଇଟା ଟମାଟୋ ଯେଉଁ ବସା ହେଇଥିଲା ସେଇଟା, ଆଉ ଏଇଟା ହେଉଛି ଭେଣ୍ଡି ଖଟା, ଆଉ ଗୋଟା ପିଆଜ, ଏଇଟା ବୋଇତାଳୁ, ଆଳୁ, ଗାଜର ଭଜା, ଆଉ ଶାଗ, ଲୁଣ, ଲେମ୍ବୁ ବର୍ତ୍ତମାନ ଆଉଛି।
ଆଉ କଣ ନବୁ କହ?
ଦେଖିବା ଖାଇକି କେମିତି କ'ଣ ହେଇଛି। ପୁରା ଟେଷ୍ଟି ଲାଗୁଛି ମାଛ। ମାଛ ତରକାରୀ ପୁରା ବଢ଼ିଆ ହେଇଛି, ପୁରା ପୁରା ଫାଣ୍ଟାଷ୍ଟିକ୍ ହେଇଛି। ମାନେ ମୁଁ ରାନ୍ଧିଛି ବୋଲି କହୁନି ଫାଣ୍ଟାଷ୍ଟିକ୍ ହେଇଛି, କିନ୍ତୁ ମାଛ ତରକାରୀ ସତରେ ଭଲ ହେଇଛି। ଭେଣ୍ଡି ଖଟା ମା କରିଛି, ଏଇ ସବୁ ଆଇଟମ୍ ମା କରିଛି। ମୁଁ ଖାଲି ମାଛ ତରକାରୀଟା ମୁଁ ରାନ୍ଧିଛି। ଆଉ ମୋତେ ଟିକେ ଆଇଁଷ ନହେଲେ ଭୋକ ଯାଏ। ଏବେ ମାଛ ଟିକେ ଆଣି ଭାତ ଖାଇବି ଶାନ୍ତିରେ। କଦଳୀ ପତ୍ର ଦେଖିପାରୁଥିବେ, ପୁରା କଦଳୀ ପତ୍ର। କଦଳୀ ପତ୍ରର ମାନେ ମଜା କେହି ଦେବେନି। ଯେତେ ଆପଣ ଥାଳିରେ ଖାଆନ୍ତୁ, ଯାହା ଖାଆନ୍ତୁ, କଦଳୀ ପତ୍ରର ମଜା କେହି ଦେବେନି। କଦଳୀ ପତ୍ର ସବୁବେଳେ ଖାଇବେ ନା, ଭଲ ଲାଗେ। ଅଣ୍ଡେ ଲେମ୍ବୁ ଦେଲୁ।